ସାମ୍ନାକୁ ଆସିଲା ଏମ୍ଡିଏମ୍ ବା ମଧ୍ୟାହ୍ନ ଭୋଜନ ଖାଦ୍ୟ ଦୁର୍ନୀତି। ଦୁର୍ନୀତି ଆଉ ଅବ୍ୟବସ୍ଥା ଭିତରେ ପାଟଶାଣୀପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ଦୁର୍ନୀତିର ଗନ୍ତାଘର ପାଲଟିଛି। ସ୍କୁଲରେ ଏମ୍ଡିଏମ୍ ଖାଦ୍ୟ ଦାୟିତ୍ୱରେ ଥିବା ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଯାହା ଅଭିଯୋଗ ଆଣିଲେ ଅଭିଭାବକ ଏବଂ ସ୍କୁଲର ଚେୟାରମ୍ୟାନ୍ ଏବଂ ସରପଞ୍ଚ। ଅପରାହ୍ନ ସମୟରେ ଏଭଳି କିଛି ଘଟଣାକୁ ଦେଖି ସମସ୍ତେ ଏହାକୁ ବିରୋଧ କରିଥିଲେ, କାରଣ ପିଲାଙ୍କ ଏମ୍ଡିଏମ୍ ଖାଦ୍ୟ ବାଟବଣା ହେଉଛି। ସମସ୍ତେ ଏଥିପାଇଁ ବାରମ୍ବାର ପ୍ରଶାସନକୁ ଜଣାଇବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳୁନଥିବା କହିଛନ୍ତି ଅଭିଭାବକ। ବାରମ୍ବାର ନିମ୍ନମାନର ଖାଦ୍ୟ ଦେବା ସହିତ ପିଲାଙ୍କୁ ଖାଇବା ଦେବାରେ ମହାଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନସ୍ଥ ପାଟଣାସୀପୁର ଗ୍ରାମରେ ଏଭଳି କିଛି ଘଟଣା ଦେଖିବାକୁ ମିଳୁଛି। ହଁ ଆଜ୍ଞା, ଏ ହେଉଛି ପାଟଣାସୀପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ। 89 ଜଣ ପିଲାଙ୍କୁ ନେଇ ଏହି ବିଦ୍ୟାଳୟ ଚାଲିଆସିଛି। ହଁ ଆଜ୍ଞା, ଏ ହେଉଛି ପାଟଣାସୀପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ। 89 ଜଣ ପିଲାଙ୍କୁ ନେଇ ଏହି ବିଦ୍ୟାଳୟ ଚାଲିଅଛି। ଆସନ୍ତୁ ଶୁଣିବା ଅଭିଭାବକ କ'ଣ କହୁଛନ୍ତି। ଶିକ୍ଷା ବ୍ୟବସ୍ଥାରେ ସ୍ୱୟଂ ସହାୟକ ମହିଳାମାନେ ମଧ୍ୟାହ୍ନ ଭୋଜନକୁ ନେଇ ଯେଉଁ ରାଜନୀତି କରୁଛନ୍ତି, ଏ ହେଉଛି ସେଇ ବିକଳ ଆଉ ଏ ହେଉଛି ବାସ୍ତବ ଚିତ୍ର। ସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ଏସବୁ ଘଟଣା ବିଷୟରେ ଅବଗତ ଥିବା କ୍ୟାମେରା ଆଗରେ ସ୍ୱୀକାର କରିଛନ୍ତି। ସ୍କୁଲ ପରିସରରେ ଏହି ଘଟଣାକୁ ନେଇ ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ଏଥିପାଇଁ ଉପସ୍ଥିତ ବିଭାଗୀୟଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଯାଇଥିଲା।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୋର MDM SHG group ବୁଝନ୍ତି।
କ'ଣ ବିଚାର?
ସେମାନେ ଦେଇକି ଚାଲି ଯାଇଛନ୍ତି, ତାପରେ କିଛି ପିଲା ଆସିଛନ୍ତି ଆଉ ସେମାନଙ୍କୁ କହି ଦିଆଯାଏ ତ ନଗଦ ରିସେଣ୍ଟ କିଛି ଦିନ ଠିକ୍ ଠାକ୍ ଦିଅନ୍ତି, ପୁଣି ତା ପୁନରାବୃତ୍ତି କରନ୍ତି ଆଉ।
ମୁଁ ହେଉଛି ପାରସାନପୁର ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ। ତ ମୋତେ ଯାଉ ଚେୟାରମ୍ୟାନ୍ ମୋତେ ଫୋନ୍ କଲା ଯେ ସ୍କୁଲରେ ଟିକେ ଗଣ୍ଡଗୋଳ ଚାଲିଛି MDM ବାବଦରେ, ତ ଶୀଘ୍ର ଟିକେ ପଳେଇ ଆସ। ତ ଯାହା ମୁଁ ବହୁତ ଶୀଘ୍ର ପଳେଇ ଆସିଲା ପରେ ମୋତେ ଦେଖିଲେ ଯେଉଁ ଆଳୁ ଦେଖିଲି ମାତ୍ର କିଲେ ଆଳୁ ଆଉ ଡାଲି 500, ତେଲ ପାଖାପାଖି 50ରୁ କି 100 ଗ୍ରାମ ହେଇଯିବ, ପିଆଜ 2ଟା, ରସୁଣ 2ଟା। ପିଲା ଆଜ୍ଞା, ମୁଁ ପଚାରିଲି ପିଲା ସଂଖ୍ୟା କେତେ, କହିଲେ ନା 58 ପିଲା। କହିଲି 58 ପିଲା ଯେ ଏତିକି ଖାଦ୍ୟ ତ ହେବେ ନାହିଁ। ତ ଯେଉଁଗୁଡ଼ା ସିଜ୍ ହେଇଗଲା ଯେତିକି ଖାଦ୍ୟ ସେମାନେ ଦେଇଥିଲେ, ତ ମୁଁ ଦେଖିଲି ପିଲା ତ ନିହାତି ଖାଇବେ ଆଜି। ତେଣୁ ମୁଁ ବାଧ୍ୟ ହେଇକି ଦୋକାନରୁ 3 କିଲୋ ଆଳୁ, କିଲେ ଡାଲି ଆଉ ଆଳୁ ପିଆଜ ଯେତିକି ପରିମାଣ ଦରକାର ହେବ ସେଗୁଡ଼ାକୁ ନେଇ ଆଣିକି ଆଜି ପିଲା ଖୁଆଇଲେ ସାର୍। ଏଇଟା କେବଳ ଆଜିକା କଥା ନୁହଁ, ଦୀର୍ଘ 10-12 ବର୍ଷ ହେଇଗଲା ଏମିତି ହିଁ ଚାଲିଛି। ଯେଉଁ ରୋଷେଇଆବାଲାକୁ ମୁଁ ପଚାରିଲି, ସେମାନେ କହିଲେ 60 ପିଲା ବି ଏତିକି ଦିଅନ୍ତି, 50 ପିଲା ବି ଏତିକି ଦିଅନ୍ତି।
ଜଣ ପିଲାଙ୍କୁ 500 ଡାଲି, କିଲେ ଆଳୁ, 2ଟା ପିଆଜ, 2ଟି ରସୁଣ ଆଉ 100 ଗ୍ରାମ ତେଲ ଦିଆଯାଇଛି। ମୁଁ ହେଉଛି ଶ୍ରୀ ଶ୍ରୀଧର ସିଂହ, ପାଟଶାଣୀପୁର ପ୍ରାଥମିକ ବିଦ୍ୟାଳୟର ଚେୟାରମ୍ୟାନ୍। ଆମର ଅସୁବିଧା ହେଉଛି, ଏଟା ହେଉଛି ଆଜ୍ଞା ଆମ କ୍ଲଷ୍ଟର ସ୍କୁଲ, ଏଟା ପାଟଶାଣୀପୁର ପଞ୍ଚାୟତର ଇଏ ହେଉଛି କ୍ଲଷ୍ଟର। ତ ଏଇ ସ୍କୁଲରେ ଆମର ବିଗତ 2 ବର୍ଷରୁ ମଧ୍ୟାହ୍ନ ଭୋଜନ ଭିତରେ ଦୁର୍ନୀତି ଚାଲିଛି। SHG ବାଲାମାନେ ନେଇଛନ୍ତି, ସେମାନେ ଠିକ୍ ପରିମାଣରେ ଖାଦ୍ୟ ଛୁଆମାନଙ୍କୁ ଦେଉନାହାନ୍ତି। ଆମର ପାଟଶାଣୀପୁର ମା ମଙ୍ଗଳା SHG, ତ ସେମାନଙ୍କୁ ଆମେ ଏହା ପୂର୍ବରୁ ଡାକିକି 2-3 ଥର ବୁଝେଇଛୁ। ବୁଝେଇଲା ସତ୍ତ୍ୱେ ବି ସେମାନେ ଆମ ସାଙ୍ଗରେ ଯୁକ୍ତି କରନ୍ତି, ଭଲ ଭାବରେ ସେମାନେ କଥାବାର୍ତ୍ତା କରନ୍ତିନି। ତ ଆଜି ଯେ ଯେତେବେଳେ ଆମେ ଦେଖିଲେ ବାରମ୍ବାର ଏମିତି ଅସୁବିଧା ହେଉଛୁ, ତ ଆମେ ଆଜି ବାଧ୍ୟ ହେଇକି ଆମର ଅଫିସର ଲେବୁଲମାନଙ୍କୁ, ଆମର MDMର ମ୍ୟାଡ଼ାମ୍ ଆଉ ଆମର CRC sir, ସେମାନଙ୍କୁ ସବୁ ଡାକିକି ଆମେ ଦେଖେଇଲେ। ତ ଦେଖେଇକି ସେମାନେ ଯଦି ଆମର ଏଇ ପଦକ୍ଷେପକୁ ତୁରନ୍ତ କାମ କାର୍ଯ୍ୟ କରିବେ ନାହିଁ, ତ ଆମେ ଆଗାମୀ ଦିନରେ ସ୍କୁଲ ଗେଟ୍ ସାମ୍ନାରେ ଧାରଣା ଦେବୁ ବୋଲି ଆମେ ଆଜି ପ୍ରତିଶ୍ରୁତି କରିଛୁ ଆମ ଗାର୍ଡ଼ିଆନମାନଙ୍କ ସାଙ୍ଗରେ। ପୂର୍ବରୁ ବି ସେମିତି ହେଇଥିଲେ, ଯେହେତୁ ଆମ ଗାଁର SHG, ତ ସେଥିପାଇଁ ଆମ ଗାଁ SHG ମାନଙ୍କୁ କାଳେ ବୁଝେଇଲେ ସୁଧରିବେ ବୋଲି ଆମେ ଭାବିଥିଲୁ, କିନ୍ତୁ ସେମାନେ ସୁଧରିଲେ ନାହିଁ। ଯେହେତୁ ଆଜି ଆମେ ବାଧ୍ୟ ହେଲୁ ଏହାକୁ, ଆମେ ଏମାନେ ଦେଖିଲେ ଏମାନେ ତ ସୁଧରିବେ ନାହିଁ, ତ ଏମାନଙ୍କୁ ମାନେ ବଦଳ କରିକି ଅନ୍ୟ SHG କି ଆମର ସ୍କୁଲର ମାନେ ଅଛନ୍ତି ଯେଉଁ ଷ୍ଟାଫ୍, ସେମାନେ ବୁଝିଲେ ଆମର ଠିକ୍ ହେବ।
ଉଦଳାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।